Hello, Jai Jagannath. Welcome to ISBT channels. I am Pradeep sir, comes again with new episode. ପିଲାମାନେ, ମୁଁ ପ୍ରଦୀପ ସାର୍ ଗୋଟେ ନୂଆ ଏପିସୋଡ ନେଇକି ଆଜି ଆସିଛି। ପିଲାମାନେ ଦେଖ, ଗୋଟେ ଦମଦାର ଏପିସୋଡ ଯୋଉଟାକି ଆମେ କରିବା ବର୍ତ୍ତମାନ ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍। ହଁ, ଅଧିକାଂଶ ପିଲା ଏ କୋଶ୍ଚିନ୍ଟାକୁ ବୁଝିପାରନ୍ତି ନାହିଁ। ଆଜି ଆମେ ସରଳ ଉପାୟରେ ପଢେଇ ପିଲାମାନେ ଦେଖ, ଆରାମରେ ବୁଝିପାରିବ। ଯୋଉମାନେ ଆଗାମୀ ପରୀକ୍ଷା ଅଛି, PO ଅଛି, SSC CGL ଅଛି, ବ୍ୟାଙ୍କିଂ ପରୀକ୍ଷା ଅଛି, ଏନି କମ୍ପିଟେଟିଭ ଏକ୍ଜାମରେ ପିଲାମାନେ ଦେଖ, ନମ୍ବର ସିଷ୍ଟମର ଡେଫିନେଟଲି ଗୋଟେ ୟୁନିଟ୍ ଡିଜିଟ୍ ଗୋଟେ କୋଶ୍ଚିନ୍ ଆସୁଛି। ୟୁନିଟ୍ ଡିଜିଟ୍ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଅଛି। ଆଜି ଗୋଟେ ଟାଇପ୍ର ପଢ଼େଇବି ପିଲାମାନେ, 10ଟା କୋଶ୍ଚିନ୍ କରେଇବି। ଡେଫିନେଟଲି ତମର ଏଇଟା ହେଲ୍ପଫୁଲ୍ ଏକ୍ଜାମ ପାଇଁ କାମ କରିବ। ଏବଂ ଯେଉଁମାନେ ନ ବୁଝିପାରୁଛ, ନିଶ୍ଚିତ ଭାବେ ଏଇ ଭିଡ଼ିଓଟାକୁ ଦେଖିଲେ ନିଶ୍ଚିତ ଭାବେ ବୁଝିପାରିବ। ଓକେ, thank you. ଏ ଭିଡ଼ିଓରେ ସମସ୍ତେ ବୁଝିପାରିବ, ଆରାମରେ ସମସ୍ତେ ବୁଝିପାରିବ କୋଶ୍ଚିନ୍ଟାକୁ। ୟୁନିଟ୍ ଡିଜିଟ୍ର ଗୋଟାଏ ଦୁଇଟା କୋଶ୍ଚିନ୍ ପରୀକ୍ଷାରେ, ସବୁ ପରୀକ୍ଷାରେ ଆସୁଛି। ଅଧିକାଂଶ ପିଲା ବୁଝିପାରନ୍ତି ନାହିଁ, କୋଶ୍ଚିନ୍ ଛାଡ଼ି ଦିଅନ୍ତି। ମୁଁ ଲକ୍ଷ୍ୟ ଦେଖିଛି, ମୋର ଅନୁଭୂତି ଅଛି, ଦୀର୍ଘ 25 ବର୍ଷର ଅନୁଭୂତି। ମ୍ୟାକ୍ସିମମ୍ ପିଲା ଛାଡ଼ି ଦିଅନ୍ତି, କନଫ୍ୟୁଜନ ହେଇଯାଆନ୍ତି। ଓକେ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଜଲ୍ଦି ସବସ୍କ୍ରାଇବ କରିଦିଅ, ସାଙ୍ଗମାନଙ୍କୁ ସେୟାର କର। ଓକେ, ଦେଖ, ପଢିବା ଆଜି ନମ୍ବର ସିଷ୍ଟମର unit digits. Okay, thank you. ଦେଖ ବର୍ତ୍ତମାନ କେମିତି ପଢୁଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସ ପିଲାମାନେ, କ୍ୱେଶ୍ଚିନ୍ ପଚାରିଛି, what is the unit digit in 234 to the power 94 plus 234 to the power 95 ର ୟୁନିଟ୍ ଡିଜିଟ୍ ବା ୟୁନିଟ୍ ବା ତାକୁ କୁହନ୍ତି, ଓଡ଼ିଆ କୁହନ୍ତି ଏକକ ଅଙ୍କ। ଓଡ଼ିଆରେ କୁହନ୍ତି ପିଲାମାନେ କୁହନ୍ତି ଏକକ ଅଙ୍କ। ବୁଝିପାରୁଛ ସମସ୍ତେ ପିଲାମାନେ? ସପୋଜ ନମ୍ବର ଦେଇଛି 94, 94 ଚାରିଟା ହେଲା ଏକକ, ନଅ ହେଲା ଦଶକ। ତାକୁ ଇଂଲିଶରେ କହନ୍ତି ୟୁନିଟ୍ସ ଡିଜିଟ୍। ବୁଝିପାରିଲେ ପିଲାମାନେ? ଡିଜିଟ୍ ମାନେ ଅଙ୍କ। ନଅଟା କହନ୍ତି 10, TN apostrophe S, 10 digit. ଇଏ ହେଲା ଏକକ ଅଙ୍କ, ଦଶକ ଅଙ୍କ। ସେ କୋଶ୍ଚିନ୍ ପଚାରିଛି କଣ ନା 234ର ପାୱାର ହଉଛି 94 ପ୍ଲସ୍ 234, 34 94 ହଉଛି ପାୱାର। ଦିଟାକୁ ମିଶେଇଲେ ଯୋଉ ନମ୍ବରଟା ବିରାଟ ବଡ ନମ୍ବର, ଯୋଉଟା କି କମ୍ପ୍ୟୁଟର ଜାଗା ହବନି ପିଲାମାନେ, କିନ୍ତୁ ନିଶ୍ଚିତ ଭାବରେ ନମ୍ବର ମିଳିବ। ସେ ନମ୍ବରର ଏକକ ଅଙ୍କଟା କଣ? ବୁଝିପାରୁଛ ପିଲାମାନେ? ଏକକ ଅଙ୍କଟା କଣ? 214 ମାନେ ହଉଛି କଣ? 234 ଇଣ୍ଟୁ 234, ଏମିତି ପିଲାମାନେ 94 ଟାଇମ୍ସ ମଲ୍ଟିପ୍ଲାଏ କରାହେଇଛି। ଚିନ୍ତା କରିପାରୁଛ କେତେ ବଡ ନମ୍ବରଟା ହବ? ସେମିତି 234 ଏମିତି 95 ଥର ଗୁଣା ହେଇଛି, ତାପରେ ମିଶା ହେଇଛି। ଓକେ, ଏଇଟା ଭେରି ଡିଫିକଲ୍ଟ ଜିନିଷ ଲାଗୁଥିବ। ଦେଖ, ମୁଁ ସୁନ୍ଦର ଉପରେ ପଢେଇବି ପିଲାମାନେ, ଆରାମରେ ସମସ୍ତେ ଲକ୍ଷ୍ୟ କର। ଆମେ ଫାଷ୍ଟ କନସେପ୍ଟ ଦିଅ। ଦେଖ, ଆର କନସେପ୍ଟଟାକୁ କ୍ଲିୟର କରୁଛି ମୁଁ ଆଗେ। ତମର ଘରେ ବସିକି ଆରାମରେ ବୁଝିପାରିବ ପିଲାମାନେ। ଦେଖ, କନସେପ୍ଟ ଦେଖ, ଆମର ସିଙ୍ଗଲ ଡିଜିଟ୍ ଦେଖ, single, SINGL, single digit କେତେଟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ପିଲାମାନେ? 1, 2, 3, 4, 5, 6, 7, 8 and 9। ନଅଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବର୍ତ୍ତମାନ ଆର ରୁଲ ଗୁଡ଼ା ପିଲାମାନେ ଲେଖିଦିଅ, ଫର୍ମୁଲା ଲେଖିଦିଅ ପିଲାମାନେ। ରୁଲ କଣ ଦେଖ, ମୁଁ କହିବି। ଦେଖ, ଏକକୁ ଯେତେ ଥର ପିଲାମାନେ ଗୁଣିବା ଆମେ, ସେଇ ଡାହାଣ ପଟେ ଆସିବ ୟୁନିଟ୍ କେତେ ଆସିବ? ସେ 0 1 ଆସିବ। ମନେକର ମୁଁ କହିବି 21 ଇଣ୍ଟୁ 21 ଇଣ୍ଟୁ 21, ଯେତେ ବଡ଼ ସଂଖ୍ୟା ହବ ନା କାହିଁକି, ୟୁନିଟ୍ କେତେ ଆସିବ? ଏକକ କେତେ ଆସିବ? ସେଇ ଏକ ଆସିବ। ସେମିତି ଦେଖ ପିଲାମାନେ, ଆଉ ଗୋଟେ କି ଅଛି? 5। 5କୁ ପିଲାମାନେ ଯେତେ ଥର ତମେ ଗୁଣ, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ଯେତେ ଥର ପିଲାମାନେ ଗୁଣ, ତା ୟୁନିଟ୍ 5 ଆସିବ। ୟୁନିଟ୍ ମାନେ ଏକକ ଅଙ୍କ। ଏକକ ଅଙ୍କ କେତେ ଆସିବ? 5 ଆସିବ। କ୍ଲିୟର ହେଲା? ସେମିତି ଦେଖ ପିଲାମାନେ, ଆଉ ଗୋଟେ ନମ୍ବର କି ଅଛି? 6। ଇଣ୍ଟରେଷ୍ଟିଂ ଜିନିଷ ଦେଖ, 6ଟାକୁ ଯେତେ ଥର ପିଲାମାନେ ଗୁଣ ଦେଖ, ସେଇ 6 ଆସିବ। କେମିତି ଦେଖ, 636, 216, 1296, ଯେତେ ଗୁଣ ସେଇ 6 ଆସିବ। ତା ବାଦେ ଆଉ ଯୋଉ ରହିଲା ଡିଜିଟ୍ କିଏ 2, 3, 4, 7, 8, 9, ତା ପାଇଁ ଦେଖ ଫର୍ମୁଲା ମୁଁ କହୁଛି। ଦେଖ ପିଲାମାନେ, ଲକ୍ଷ୍ୟ କର।
ଲକ୍ଷ୍ୟ କର ପିଲାମାନେ, 2 to the power 1 କେତେ ଆସିବ କହିଲ? ସେଇ 2 ଆସିବ। 2 to the power 2 କେତେ ଆସିବ? 0 4, 2ର ବର୍ଗ 4। 3ର 2ର କ୍ୟୁବ୍ କେତେ ହବ? 2 to the 3, 2 ଦୁଣେ 4 ଦୁଣେ 8 ଆସିବ। ପିଲାମାନେ ଲକ୍ଷ୍ୟ କରୁଥା, 2 to the power 4 କେତେ ଆସିବ ରେ ପିଲାମାନେ? 16। 2 to the power 5 କେତେ ଦେଖିଲ ପିଲାମାନେ? 16 ଦୁଣେ କେତେ ହବ? 32। ଦେଖ, 2 to the power 6 କେତେ ଆସିବ? 64। ଲକ୍ଷ୍ୟ କର ପିଲାମାନେ, କଣ କାହିଁ କହୁଛି ଦେଖ। 2 to the power 7 କେତେ ହେଲା? 128। 2 to the power 8 କେତେ ହେଲା ପିଲାମାନେ? 256। ଓକେ, ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଆପଣ ଏମିତି କରିକି ଯିବା କି ନା? ଦେଖ, 2 to the power 1 ମାନେ 2 କି ଥରେ ଗୁଣିଲେ କେତେ ହଉଛି? ସେ 2। 2 କି 5 ଥର ଗୁଣିଲେ ବି କେତେ ହଉଛି? ସେ 2। ନମ୍ବରଟା ଅଲଗା ହେଇପାରେ, ବଟ୍ ୟୁନିଟ୍ କେତେ ହଉଛି? 2। 2 to the power 1 ଯା, 2 to the 5 ସେୟା। ଦେଖ, 2 to the power 4 ଯା, 6 ସେୟା, 3 ଯା, 7 ସେୟା, 4 ଯା, 8 ସେୟା। ତାମାନେ ଆମେ ଅବଜର୍ଭ କଲେ ଦେଖ, ପୁଣି ଦେଖ, ମୁଁ କହିବି 2 to the power 9 କେତେ ହବ? 215, 512। Again repetition. 2 to the power 10, 1024। ଦେଖ, ଏଗେନ୍ ରିପିଟେସନ, ଆଉ କରିବା ଦରକାର ନାହିଁ। ତାମାନେ ଆମେ ବୁଝିଲେ, ଯେକୌଣସି ନମ୍ବରକୁ ଆମେ ଚାରିଥର ମଲ୍ଟିପ୍ଲାଏ କଲା ପରେ ପୁଣି ଏଗେନ୍ ପରବର୍ତ୍ତୀ ସଂଖ୍ୟା ତ ପଞ୍ଚମ ଥର ଆସୁଛି, ପୁଣି କଣ ହଉଛି? ରିପିଟେସନ ହଉଛି। ସୋ ଆମେ ଜାଣିଲେ ଯେ 2 to the power 1 ଯାହା, 2 to the power 5 ସେୟା, 2 to the power 9 ସେୟା, 2 to the power 13 ସେୟା ଆଣ୍ଡ ସୋ ଅନ୍ ହେଲା। ତାହେଲେ ଆମେ ଜାଣିବା କେମିତି? ଦେଖ ପିଲାମାନେ, ମୁଁ କହିବି 2 to the power 5ଟା କେତେ ୟୁନିଟ୍ ହବ? କଣ କରିବ ସାଙ୍ଗେ ସାଙ୍ଗେ କଣ କରିବ ପିଲାମାନେ? ଦେଖ, 2 to the power 5ରେ 5ରେ 4 ହରିଦବା। କାହିଁକି ହରିବା? ମାନେ 5 ଭିତରେ 4 କେତେ ଥର ଅଛି? ତାମାନେ କେତେ ଥର ଅଛି? 4 କେ 4, ଆଉ 1 ବଳିଲା, ମାନେ 1 ହେଲା ରିମାଇଣ୍ଡର। ତା ମାନେ ଆମେ ଲେଖିପାରିବା 2 to the power 1, ମାନେ ସେଇ 2 ହେଲା। ହେଲା, ମୁଁ କହିବି 2 ଟୁ the power, ଦେଖ ପିଲାମାନେ, କହିବି ମନେକର 2 ଟୁ the power ମୁଁ କହିବି 10 କହିବି। କେମିତି କହିବି ନା, 2 10ରେ ସାଙ୍ଗେ ସାଙ୍ଗେ କଣ କରିବି? 4 ହରିବି। 4 ହରିବାର କାରଣ ହେଲା 4 ଥର ପରେ ରିପିଟେସନ ହଉଛି। ପୁରା ଓଡ଼ିଆରେ, କଞ୍ଚା ଓଡ଼ିଆରେ କହୁଛି, 4 ଥର ପରେ ପୁରା ରିପିଟେସନ ହଉଛି। After four times it will be repeated, okay? So ଦେଖ, 10ରେ 4 ଡିଭାଇଡ କଲେ କେତେ ହଉଛି? 4 ଦୁଣେ 8, ବଳିଲା କେତେ ଆଉ? 2। ମାନେ ଆର ମାନେ ରିମାଇଣ୍ଡର, 2 ମାନେ ଆର ହେଲେ ରିମାଇଣ୍ଡର ହେଲା। ଆଉ ରିମାଇଣ୍ଡର ହେଲେ ତାହେଲେ କେତେ ହେଇଯିବ ପିଲାମାନେ? 2 to the power 2 କେତେ ହେଇଯିବ? ଆକୁ ଲେଖିପାରିବା 2 to the power 2। ତାମାନେ କେତେ ଲେଖିପାରିବା? 4 ହେଲା। କ୍ଲିୟର ହେଲା ପିଲାମାନେ? ଓକେ, 2 ଟୁ the power 4 କେତେ ହେଲା? 4 ହେଲା। ସେମିତି ଲାଇକ୍ this ମୁଁ କହିବି, ଦେଖ, ଚାରି ଥର ମୁଁ କହିବି ଟୁ, ଭେରି ଇଣ୍ଟରେଷ୍ଟିଂ। ଦେଖ ପିଲାମାନେ, 2 ଟୁ the power 4 କହିଲେ 16 ହେଲା। କେମିତି ଜାଣିବି? ଦେଖ, 16 4 ହରିଦେବି, ପୁରା କଟିଗଲା, 4 ଚଉ 16, ରିମାଇଣ୍ଡର 0। ଯେତେବେଳେ ରିମାଇଣ୍ଡର 0 ହବ, ଜାଣିବ ତାର ପାୱାର ହଉଛି 4 ହେଲା। କ୍ଲିୟର ହେଲା ପିଲାମାନେ? ତା ମାନେ ଆମେ ଜାଣିଲେ 2 ଟୁ the power 1 ଯାହା, 12ର ପାୱାର ବି ସେଇ 2। 2 ଟୁ the power ମନେକର 3 ହେଲା 8, 12ର କ୍ୟୁବ୍ କେତେ ହବ? ସେଇ ହବ 8। ଡାହାଣ ପଟେ ହବ 8। ଯେତେ ବଡ଼ ସଂଖ୍ୟା ହବ ନା କାହିଁକି, ଡାହାଣ ପଟେ କେତେ ଆସିବ? 8। ଏମିତି ଦେଖ ପିଲାମାନେ, 2 ନେଲେ 3 ନେଲେ ବି ସେଇଆ ଆସିବ। ଦେଖ, ତମର କନଫ୍ୟୁଜନ ହଉଥିବ ଯେ 3 ନେଲେ କଣ ଦେଖ। ମୁଁ ତମକୁ ଦେଖ, 3 ନେଉ। ଦେଖ ପିଲାମାନେ, 3 ଟୁ the power 1 କେତେ ହବ? 3। 3ର ବର୍ଗ କେତେ ହବ? 2, 9। 3ର କ୍ୟୁବ୍ କେତେ ହବ? 27। 3ର ପାୱାର 4 କେତେ ହବ? 81। 3ର 5 କେତେ ଆସିବ? ଦେଖ, 81 ଦେଖ, 243। ଦେଖ, ରିପିଟ ହେଲା। 3 ଟୁ the power 6 କେତେ ହବ? 406। କେତେ ହବ? 3 12 ହେଲେ କେତେ ହେଇଯିବ? ପୁଣି 9 ହେଇଯିବ। ହଁ, 3 3 9, 24 22, 729। ଓକେ, ଦେଖ ପିଲାମାନେ, ଏଗେନ୍ ପୁଣି ରିପିଟ କରୁଛି। ତାମାନେ ଆମେ ବୁଝିଲେ, hence reach the conclusion that any ନମ୍ବରକୁ ଆମେ ଚାରିଥର ମଲ୍ଟିପ୍ଲାଏ କଲା ପରେ ପୁଣି ଏଗେନ୍ ରିପିଟ ହେଲା। କ୍ଲିୟର ହେଲା? ତାକୁ କୁହନ୍ତି ଏକକ ଅଙ୍କ। ଦେଖ, ବର୍ତ୍ତମାନ କୋଶ୍ଚିନ୍ କି ଆସ ପିଲାମାନେ। 200 ଦେଇଛି କେତେ ପିଲାମାନେ? ଦେଇଛି କେତେ?
234 to the power 94 ଆଉ 234 to the power 95 ଦେଇଛି। ତ କେମିତି କରିବା ଦେଖ, ବହୁତ ବଡ଼ ସଂଖ୍ୟାଟା, କିନ୍ତୁ ଆରାମରେ ହେଇଯିବ। ଦେଖ ପିଲାମାନେ, ସାଙ୍ଗେ ସାଙ୍ଗେ ମୁଁ କ'ଣ ତମକୁ କହିଛି? 234 ଟୁ the power 94ରେ 94 ଚାରି ହରିଦେବ। କାହିଁକି ହରିବା? କାରଣ ହଉଛି 94 ଭିତରେ ଚାରି କେତେ ଥର ଅଛି? 94 ଭିତରେ ପିଲାମାନେ ଦେଖ, ଚାରି କେତେ ଥର ଆମର ଅଛି? କେତେ ଥର ଅଛି? ଚାରି ହରିଲେ କେତେ ଥର ଦେଖ ପିଲାମାନେ, ଚାରି ଦୁଣେ ଆଠ, ଏକ ବଳିଲା, 14, ଚାରି ତିରି 12, ଆଉ ଦୁଇ ବଳିଲା। ତାମାନେ ଦୁଇ ହେଲା ରିମାଇଣ୍ଡର। ତାମାନେ ଆକୁ ମାନେ ଲେଖିପାରିବା କ'ଣ ପିଲାମାନେ ନା 234 ଟୁ the power ହେଲା। କ୍ଲିୟର? ମାନେ 234 ଟୁ the power 94 ର ଭ୍ୟାଲୁ ଯେତିକି ୟୁନିଟ୍ ଡିଜିଟ୍ ହବ, ଏକକ ଅଙ୍କ, ତା ମାନେ ହଉଛି 202 ହେଲା। ତାମାନେ କେତେ ହବ ଏଟା? ଚାରି ଚଉକ କେତେ ହବ? 16 ହବ। ଏଟା ଡାହାଣ ପଟେ 16 ଆସିବ, 6 ଆସିବ। ସେମିତି ପ୍ଲସ୍ 234 ଟୁ the power ସାଙ୍ଗେ ସାଙ୍ଗେ 95ରେ ଚାରି ହରିଲେ କେତେ ହବ? 23 ଚଉ 92, ତିନି ବଳିବ। ଏଠି ଦୁଇ ବଳୁଛି, ତିନି ବଳିଲା। ତା ମାନେ ଆର କେତେ ହେଲା? 234 ଟୁ the power ତିନି ଲେଖିବା ଯା, 4 ଟୁ the power 3 ଲେଖିବା ସେୟା। କେତେ ହବ? ଚାରି ଚଉ 16 ଚଉ 64, ଚାରି ଚଉ 16 ଚଉ 64। ମାନେ ଡାହାଣ ପଟେ କେତେ ଆସିବ? ଚାରି ଆସିବ। ଡାହାଣ ପଟେ ଚାରି ଆସିବ। ଡାହାଣ ପଟେ କେତେ ଆସିବ? ଚାରି। ସୋ ଆନ୍ସର କେତେ ଆମର ହବ ପିଲାମାନେ ଦେଖ, 16 ମାନେ କଣ? ଡାହାଣ ପଟେ ଛଅ ଥିବ, ଏଠି କେତେ ଥିବ? ଚାରି ଥିବ। ଛଅ ଚାରି କେତେ ହେଲା? 10। 10 ମାନେ କେତେ ହବ? ଜିରୋ ହବ। ହେଲା, ସମସ୍ତେ କ୍ଲିୟର ହେଇଗଲା? ତାମାନେ the unit digit in the 234 to the power 94 plus 234 to the power 95 କେତେ ହେଲା? ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ ହେଲା ଶୂନ। କ୍ଲିୟର ହେଇଗଲା ସମସ୍ତେ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଆଁ ଦେଖ, ନେକ୍ସଟ କଣ କହିଲେ ଦେଖ, ସେମିତି ପଚାରିଛି। ହଁ, ସେକେଣ୍ଡ କ୍ୱେଶ୍ଚନ କଣ ଦେଇଛି ପିଲାମାନେ ଦେଖ। Question number 2, the unit digits, the unit digit, ଦେଖ, unit digits in the product। ଦେଖ, 784 ଇଣ୍ଟୁ 618 ଇଣ୍ଟୁ 700 917 ଇଣ୍ଟୁ 463ର ଗୁଣଫଳ ଯେତିକି ହବ, ତାର ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ କେତେ ହବ? ଏକକ ଅଙ୍କ ପିଲାମାନେ ମନେ ପଡୁଛି? ଏକକ ଅଙ୍କ ଦେଖ, ତା ମାନେ 784। ଦେଖ ଏମିତି ପିଲାମାନେ, ନମ୍ବରଟା କେତେ ତମେ 784ରେ 618 ଗୁଣିବା, ଯାହା ହେଲା କେତେ ହବ? ଆଠ ଚଉ 32। ଯେତେ ବଡ ସଂଖ୍ୟା ହେଲା, ଡାହାଣ ପଟେ ଦୁଇ ଥିବ। ତା ଦେହରେ ପୁଣି 917 ଗୁଣିବା। 917 ଗୁଣିଲେ କେତେ ହବ? ସାତ ଦୁଣେ 14, ଡାହାଣ ପଟେ ଚାରି ହେଲା। ଯେତେ ବଡ ସଂଖ୍ୟା ମାନେ କାହିଁକି ବହୁତ ବଡ ସଂଖ୍ୟା ହେଇଯିବ। ତା ଦେହରେ ପୁଣି କଣ ଗୁଣିବା ପିଲାମାନେ? ଛଅଶହ 463 କେତେ ହବ? ଡାହାଣ ପଟେ କିଏ ଅଛି? ତିନି ଅଛି। ତିନି ଚଉ କେତେ ହେଲା? 12। ମାନେ ଡାହାଣ ପଟେ ହେଲା ଦୁଇ। ତା ଆନ୍ସର କେତେ ହବ? ଦୁଇ ହବ। ହେଲା, ଏଇଟା ସହଜରେ ବୁଝେଇଲି। ଦେଖ, ଆମେ କେମିତି କ୍ୱିକଲି କରିବା ପରୀକ୍ଷା କରିବା। ଦେଖ, ସାଙ୍ଗେ ସାଙ୍ଗେ ଗୁଣିଦେବ ଏଇ ପଟୁ। ଚାରି ଅଷ୍ଟା 32, 32 ମାନେ ଦୁଇ, ଦୁଇ ସତା 14, ଚାରି, ଚାରି ତିରି 12, ଡାହାଣ ପଟେ 12 ମାନେ କଣ ଆସିବ? ଦୁଇ। ସିମ୍ପଲ ଜିନିଷ। ତାହେଲେ ୟୁନିଟ୍ କେତେ ହବ? ଦୁଇ। ବହୁତ ବଡ ସଂଖ୍ୟାଟା ହବ, କିନ୍ତୁ ତାର ଡାହାଣ ପଟେ କିଏ ରହିବ ପିଲାମାନେ? ଦୁଇ ରହିବ ବା ୟୁନିଟ୍ ଡିଜିଟ୍ ତାକୁ କହୁଛେ। ହେଲା, କ୍ଲିୟର ହେଲା ସମସ୍ତେ? ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ। ଆସ ପିଲାମାନେ, ସିମ୍ପଲ କ୍ୱେଶ୍ଚନ ଦେଖ। 3 ନମ୍ବର ସେମିତି ସଲ୍ୟୁସନ ଦେଖ। The unit digits, the digits in the unit place, the digit in the unit place କେତେ ହବ ଦେଖ ପିଲାମାନେ। ନମ୍ବର ଦେଇଛି କେତେ ଦେଖ, 17 to the power, 17 to the power 1999 plus 11 to the power ସେ ଦେଇଛି 1999 minus 7 to the power 1999। ଦେଖ, ବହୁତ ବଡ ସଂଖ୍ୟା, କିନ୍ତୁ କିଛି ନାହିଁ। ଦେଖ ପିଲାମାନେ, ତମ ବାରମ୍ବାର କହିଛି, ଆକୁ କଣ କରିବ? ସାଙ୍ଗେ ସାଙ୍ଗେ ଇମିଡିଏଟଲି ଚାରିରେ ଡିଭାଇଡ କରିଦବ। 1999 ଚାରିରେ ଡିଭାଇଡ କରିବ, କେତେ ହବ? ସବୁଥିରେ 1999 ଅଛି। ଉଣେଇଶହ ନାଇନ 1994କୁ ଚାରିରେ ଡିଭାଇଡ କର ପିଲାମାନେ। ଚାରି କେତେ ପଡିବ? ଚାରି ଚଉ 16, ତିନି ବଳିଲା 39, ଚାରି ନୂଆ 36। ଓକେ, ଦେନ୍ ହେଲା 3 39, 4 9 ଯା 36। କେତେ ବଳିଲା ଆଉ? ତିନି ବଳିଲା। ସବୁ ତ ଦେଖ, ସବୁଥିରେ ଅଛି, ସେମ୍ ଜିନିଷ ଅଛି, ପାୱାର ତ ସେମ୍ ଅଛି। ସୋ ସବୁଥିରେ ତିନି ବଳିବ। ତାମାନେ ଆମେ ଲେଖିପାରିବା ତାକୁ କଣ ଲେଖିପାରିବା ପିଲା ଦେଖ, ନେକ୍ସଟ ଷ୍ଟେପରେ ଲେଖିପାରିବା 17 to the power 17 to the power 3 ଲେଖିପାରିବା, plus 11 to the power 3 ଲେଖିପାରିବା, ପ୍ଲସ୍ ଲାଷ୍ଟଟା କି ଅଛି? 7 ଟୁ the power 3 ଲେଖିପାରିବା।
ମାଇନସ୍, ଏଇଟା ମାଇନସ୍ ଅଛି। ଦେଖ ପିଲାମାନେ, ଏ ଦୁଇଟାକୁ ମିଶେଇଦେବା ଆଗେ। ବର୍ତ୍ତମାନ 17 to the power 3, 7କୁ 3 ଥର ଗୁଣିଲେ କେତେ ହବ? 7 ସତା 49, ସତା କେତେ ହବ? 243। 243 ମାନେ ୟୁନିଟ୍ କେତେ ହବ? 3 ହବ। ଏଠି 11କୁ ପିଲାମାନେ କହି ତମକୁ ଆଗରୁ, 1 1 5 6କୁ ଯେତେ ଥର ମଲ୍ଟିପ୍ଲାଏ କର ସେଇ ହବ 1। ତାହେଲେ ଏଇଟା କେତେ ହେଲା? 1 ହେଲା। ତାହେଲେ 3 1 କେତେ ହେଲା ପିଲାମାନେ? 4। ମାଇନସ୍ 7ର କ୍ୟୁବ୍ କେତେ ହବ? 7ର କ୍ୟୁବ୍ କେତେ ପିଲାମାନେ ହବ ଦେଖ। 17 କ୍ୟୁବ୍ ଯା, 7ର କ୍ୟୁବ୍ ସେଇଆ। ଓକେ, 7ର କ୍ୟୁବ୍ ହବ ସେଇ ହବ କେତେ? 243 ବା ଡାହାଣ ପଟରେ 3। ତାହେଲେ ଆନ୍ସର କେତେ ହବ ପିଲାମାନେ ଦେଖ। ବର୍ତ୍ତମାନ 3 1 4 ୟୁନିଟ୍ ହେଲା ମାଇନସ୍ 3, ତାହେଲେ 1 ହେଲା ଆନ୍ସର। ହେଲା, କ୍ଲିୟର ହେଲା ସମସ୍ତେ? ଅପସନ କେତେ ଅଛି? ଅପସନ 3 ଅଛି। ସମସ୍ତେ କ୍ଲିୟର ହେଲା ପିଲାମାନେ? ଆରାମରେ ବୁଝିପାରିବ ସମସ୍ତେ। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଯିବା। ଏ କ୍ୱେଶ୍ଚିନ୍ଟା ତମେ ନିଜେ କର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4, ସମୟ ଦେଲେ ତମକୁ 30 seconds. 264 to the power 102, 264 to the power 103, ତାର ୟୁନିଟ୍ କେତେ ହବ ଦେଖ। 30 second for you, try କର। 102ରେ 4 ଡିଭାଇଡ କରିଦିଅ ପିଲାମାନେ। 102ରେ 4 ଡିଭାଇଡ କଲେ କେତେ ହେଇଯାଉଛି ପିଲାମାନେ? 4 ଦୁଣେ 8, 2 22, 4 ପଞ୍ଚା 20, 2 ବଳିଲା। ରିମାଇଣ୍ଡର ପିଲାମାନେ 2। ସେକେଣ୍ଡ କେସ୍ କେତେ ହେଲା? 103 ଡିଭାଇଡ କଲେ 4 କେତେ ବଳିବ? ଡେଫିନେଟଲି 3 ବଳିବ, ଗୋଟେ ଅଧିକା। ତାହେଲେ ରିମାଇଣ୍ଡର ହେଲା 3। ସୋ ଆମର ଆନ୍ସର କଣ ହବ? 264 to the power କେତେଟା ହେଇଯିବ ପିଲାମାନେ? 2 ହେଇଯିବ। ଓକେ, 102 ଲେଖିବା ଯା, 2 ଲେଖିବା ସେଇଆ, plus 264 to the power 3 ହେଇଯିବ। ତା ମାନେ କଣ ହବ? 264 କି 2 ଥର ଗୁଣିବା ଯା, 4 କି 2 ଥର ଗୁଣିବା ସେଇଆ। 4 ସ୍କୋୟାର କେତେ ହେଇଯିବ? 16 ବା ୟୁନିଟ୍ ହେଇଯିବ 6। ଏଠି 4 କେତେ କି ହେଇଯିବ? 4 ଚଉ 16 ଚଉ 64, ଡାହାଣ ପଟେ 4। ତାହେଲେ କେତେ ହେଇଯିବ? 6 ପ୍ଲସ୍ 4 କେତେ ହେଇଯିବ? 6 4 କେତେ? 10। 10 ମାନେ ୟୁନିଟ୍ କେତେ ଥିବ? 0। ୟୁନିଟ୍ କେତେ ହେଲା? 0। ଓକେ, ଅପସନ 1। ସମସ୍ତେ ବୁଝିପାରୁଛ? ଫାଷ୍ଟ କଣ କରିବେ ପିଲାମାନେ? ଏଠି ମୁଁ ବୁଝଉଛି ତମକୁ, ପରୀକ୍ଷାରେ କଲାବେଳେ କେମିତି କରିବା ପିଲାମାନେ ଦେଖ। ଏ କ୍ୱେଶ୍ଚିନ୍ ଉପରେ ତମେ କରିଦବ। 102ରେ 4 ହରିଦେଲ, 4 ଦୁଣେ 8, 2 ବଳିଲା 22, 4 ପଞ୍ଚା 20, ସାଙ୍ଗେ ସାଙ୍ଗେ 2। 4 to the power 2 ମାନେ 4 ଚଉ 16 ମାନେ ଡାହାଣ ପଟେ 6 ଲେଖିଦେବ। ହେଲା, ଏଠି କଣ କରିବି? 103ରେ 4 ହରି ମାନେ 3 ବଳିଲା, 4 ଏଠି କେତେ? 4 ଚଉ 16 ଚଉ 64, ଡାହାଣ ପଟେ 4, 6 4 10 ମାନେ 0। ସାଙ୍ଗେ ସାଙ୍ଗେ ଦେଖ, 10 ସେକେଣ୍ଡରେ ଆନ୍ସର ହବ। Only 10 seconds, only 10 seconds. ହେଲା, କ୍ଲିୟର ପିଲାମାନେ? ଦେଖ ନମ୍ବର, ବର୍ତ୍ତମାନ ନମ୍ବର 5 ର କ୍ୱେଶ୍ଚିନ୍ କରିବା। ଦେଖ ପିଲାମାନେ, what will be the unit digit of the asked numbers? What will be the unit digits? Okay, ଦେଖ, question is କଣ ଦେଇଛି ପିଲାମାନେ ଦେଖ। The question is 87 to the power 78 plus 78 to the power 87 minus 83. Okay, minus 83. Look at the question again. ବର୍ତ୍ତମାନ କଣ କରିବା? ସେମ୍ ଜିନିଷ, 70 87 ର ପାୱାର ହଉଛି 78। 78 4 ଡିଭାଇଡ କରିଦିଅ, କେତେ ହବ ପିଲାମାନେ? 4 କେ 4, ଆଉ ରହିଲା 3 38, 4 9 36, 19 ଚଉ 74, 2 ବଳିଲା। ରିମାଇଣ୍ଡର କେତେ ହେଲା? ରିମାଇଣ୍ଡର ହେଲା 2। ଏଠି କେତେ ହବ? 87ରେ 4 ହରିଲେ, 4 ଦୁଣେ 8, 1 7 7, 4 କେ 4, 21 ଚଉ 84 ମାନେ ବଳିଲା 3 ହେଲା ରିମାଇଣ୍ଡର। ଓକେ, 83 ମାନେ କଣ ହବ? 83 ବା 1, ସେ 3 ଆସିବ। ସୋ ନେକ୍ସଟ କେତେ ଆସିବ ପିଲାମାନେ? 7 to the power 2 ହବ, plus 8 to the power କେତେ ହବ? 3 ହବ, ମାଇନସ୍ କେତେ ହବ ପିଲାମାନେ ଦେଖ। 83ର 1 ମାନେ ଡାହାଣ ପଟେ 83 ଥିବ, 3 ଥିବ। ତାହେଲେ 7ର ସ୍କୋୟାର କେତେ ହେଲା ପିଲାମାନେ? 49 ମାନେ 9। 8ର କ୍ୟୁବ୍ କେତେ ହେଲା? 8 ଅଷ୍ଟା 64, 512 ମାନେ 2, 9 2 11, ମାଇନସ୍ 3 କେତେ ହବ? 11 ମାଇନସ୍ 3 ହେଲା ପିଲାମାନେ 8। ହେଲା, କ୍ଲିୟର? ଅପସନ 2ରେ ଅଛି ପିଲାମାନେ ଦେଖ, ଅପସନ 2ରେ ଅଛି 8। ସମସ୍ତେ ବୁଝିପାରୁଥିବ? ସେମ୍ ଜିନିଷ ଦେଖ, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ପିଲାମାନେ ଅଛି, ତୁମ ପାଇଁ କରୁଛି। ଦେଖ, ବର୍ତ୍ତମାନ ନମ୍ବର 6 ଆସ। Question number 6, question number 6, same ଜିନିଷ, 264 to the power 102, 263 to the power 103। ବର୍ତ୍ତମାନ ପିଲାମାନେ ଏଟା ସହଜ ଉପାୟ କହିଦେଉଛି। 265 ଆଗରୁ କହିଛି, ଏଠି 2ରେ 4ରେ କିଛି ହରିବା ଦରକାର ନାହିଁ। 5ର ପାୱାର ଯେତେ, ସେ ଅଲୱେଜ 5 ହବ। ଏଠି କିଛି ଡିଭାଇଡ କରିବା ଆବଶ୍ୟକତା ନାହିଁ। କାହିଁକି ନାହିଁ ପିଲାମାନେ କହିଲ? ମୁଁ ଆଗରୁ କହିଛି, 1, 5 ଆଉ 6 କି ଯେତେ ଥର ମଲ୍ଟିପ୍ଲାଏ କରିବ, ସେ ସେମ୍ ଡିଜିଟ୍ ଆସିବ, ସେମ୍ ଡିଜିଟ୍, ସେମ୍ ଅଙ୍କ ଆସିବ। ତେଣୁ କିଛି କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସେକେଣ୍ଡଟା କରିବା। 103ରେ 4 ହେଲେ କେତେ ହବ ପିଲାମାନେ? 4 3 8, 2 23, 4 5 20, ଆଉ ରହିଲା କେତେ? 3 ବଢ଼ିଲା। ତା ମାନେ 3 to the power 3, 3 to the power 3 କେତେ ହବ? 3 3 9 3 27। ତାହେଲେ ବର୍ତ୍ତମାନ 5 ଏଇଟା ଅଛି, 27 ମାନେ କେତେ ହବ? ଡାହାଣ ପଟେ 7 ଆସିବ। 7 5 12 ମାନେ ୟୁନିଟ୍ କେତେ ହବ? 2 ହବ, ଅପସନ ବି। ସମସ୍ତେ ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ, ନମ୍ବର 7କୁ ଆସିବା ପିଲାମାନେ। ଦେଖ, ସେଇଭଳିଆ କ୍ୱେଶ୍ଚିନ୍ କିନ୍ତୁ ଡିଫରେଣ୍ଟ ୱେରେ କରିଛି। ଦେଖ, ଏନ୍ ଦେଇଛି। ଦେଖ ପିଲାମାନେ, if question number 7, if n is equal to 107 to the power 23, 107 to the power 23। ହଁ, ତାପରେ ଦେଲା କଣ ପିଲାମାନେ? ଦେଲା 69 to the power 21, 76 to the power 15। କହୁଛି n ମାନେ ହଉଛି କଣ ନା what is the unit digit n? N ହଉଛି ୟୁନିଟ୍ ଡିଜିଟ୍। ହଁ, ଦେଖ, ବର୍ତ୍ତମାନ 107 ଟୁ the power 23। ଦେଖ ପିଲାମାନେ, ସଲ୍ୟୁସନ କରୁଛି। ଦେଖ, 107 to the power 23 into 69 to the power 21 into 76 to the power 15। ବର୍ତ୍ତମାନ ଦେଖ, 7 23କୁ 4 ଡିଭାଇଡ କର। 4 ପଞ୍ଚା 20, 3 ବଢିଲା। 21 କି 4 ହେଲେ 4 ପଞ୍ଚା 20, 1 ବଢିଲା। ଆଚ୍ଛା, 6କୁ କିଛି କରିବା ଦରକାର ନାହିଁ। କାହିଁକି? ମୁଁ କହିଛି 1, 5, 6 ଯେତେ ଥର ଗଲେ ସେ 6 ଆସିବ। ଦେଖ, 100 ବର୍ତ୍ତମାନ କଣ ହବ? 107 ଟୁ the power 3 ମାନେ we can write ଲେଖିପାରିବା ଇଣ୍ଟୁ, ଏଠି ଦେଖ ପିଲାମାନେ, ଇଣ୍ଟୁ ଦେଇଛି, 69 to the power 1 into 76 to the power 15 ମାନେ ସେଇ ଡାହାଣ ପଟେ 6 ଆସିବ। ବର୍ତ୍ତମାନ 7କୁ 3 ଥର ଗୁଣିଲେ କେତେ ଆସିବ? 7 ସତା 49 ସତା 243। 243 ମାନେ ଡାହାଣ ପଟେ 3। 69 to the power 1 ମାନେ 9 ପରେ 1, ଏଠି 6। କେତେ ହେଲା ଦେଖ, 3 ନୂଆ 27 16, କେତେ ହବ? 742 ମାନେ ଡାହାଣ ପଟେ 2, ଡାହାଣ ପଟେ ଆସିବ 2। ଦେଖ, 3 ନୂଆ 27, ଡାହାଣ ପଟେ 7 ଆଇଲା। 7ରେ 6 ଗୁଣିଲେ କେତେ ହବ? 742 ମାନେ ଡାହାଣ ପଟେ 2 ହେଲା। The unit digit is 2। ଏକକ ଅଙ୍କ ହେଲା କେତେ? ଯେତେ ବଡ ସଂଖ୍ୟା ମାନେ କାହିଁକି ବିରାଟ ବଡ ସଂଖ୍ୟା ହବ, କିନ୍ତୁ ୟୁନିଟ୍ କେତେ ହବ? ତା ଡାହାଣ ପଟେ ଥିବ 2। କ୍ଲିୟର ହେଲା ସମସ୍ତେ? ଆଉ ତିନିଟା କ୍ୱେଶ୍ଚିନ୍ ପିଲାମାନେ ଅଛି, ଦେଖ, ଧ୍ୟାନ ସେ ଦେଖ ସମସ୍ତେ, ଏଟା ନିଜେ କର। What will be the unit digit, units ପିଲାମାନେ, unit digit of the asked number? ଦେଖ, ସେମିତି କର ପିଲାମାନେ, ସାଙ୍ଗେ ସାଙ୍ଗେ କଣ କରି ଦେଖ, ଏଇଟା କ୍ୱେଶ୍ଚିନ୍ଟାକୁ ଡାଇରେକ୍ଟ ଲକ୍ଷ୍ୟ କର। 87 to the power 75, 78 to the power 87, 83 to the power 83 plus 79। ବର୍ତ୍ତମାନ କଣ କରିବା ପିଲାମାନେ? ଡାଇରେକ୍ଟ କର, 75 ରେ 4 ଡିଭାଇଡ କରିଦିଅ, କାହିଁକି ନା ଚାରି ଥର ପରେ ରିପିଟ ହଉଛି। 18 ଚଉ 72, 3 ବଳିଲା, ତାମାନେ 7 to the power 3। ସେ 87ରେ 4 ହର, କେତେ? 21 ଚଉ 84, 3 ବଳିଲା। ହଁ, ଇଏ ବଳିଲା 3। 83ରେ ପିଲାମାନେ କର ହର 4, କେତେ ହବ? 20 ଚଉ 80, ପୁଣି ବଳିଲା 3। ଇଣ୍ଟରେଷ୍ଟିଂ, ସବୁଠି 3 ବଢୁଛି। 79 to the power 1 ମାନେ ସେଇ 9। ତାହେଲେ ବର୍ତ୍ତମାନ କଣ ଦେଖ ପିଲାମାନେ, ଏଇଠି ଡାଇରେକ୍ଟ କରିଦଉଛି। ଦେଖ, 7 ଟୁ the power 3, 7 to the power 3 plus 8ର cube plus 3ର cube plus 9। Okay, କେତେ ହବ? 7 3 କେତେ ହବ? 7 ସତା 49 ସତା 243 ହେଲା। 343 ମାନେ ଡାହାଣ ପଟେ ହେଲା 3। 8କୁ 3 ଥର ଗୁଣ ପିଲାମାନେ, 8 ଅଷ୍ଟା 64, ଅଷ୍ଟା 512 ମାନେ 2। 3କୁ 3 ଥର ଗୁଣିଲେ କେତେ ହବ? 3 3 9 3 27, 7 plus 9 to the power 1 9। କେତେ ହେଲା ପିଲାମାନେ? ସେଠି ସବୁ ଯାକ 3 2 5, 7 12, 9 21। ଡାହାଣ ପଟ ହେଲା 21 ମାନେ ୟୁନିଟ୍ କେତେ ହେଲା? 1। କେତେ ହେଲା? 1। 1 ମାନେ ନନ୍ ଅଫ these ହେଲା। କ୍ଲିୟର? ଦେନ୍ କ୍ୱେଶ୍ଚିନ୍ ଆସ ପିଲାମାନେ, ନମ୍ବର 9 କି ଆସ। ବଡ କ୍ୱେଶ୍ଚିନ୍ ଦେଖ ପିଲାମାନେ, 6374 ମାନେ 6334, ଏ 300 କେତେ ଦେଇ 74 To the power 1793 ପିଲାମାନେ। 625 to the power 319, 317, 341 to the power 491। ଗୋଟେ ବିରାଟ ବଡ଼ ସଂଖ୍ୟା ହେବ, ଯୋଉଟା କମ୍ପ୍ୟୁଟର ଜାଗା ହବ ନାହିଁ। କିନ୍ତୁ କୋଶ୍ଚିନ୍ ତାର ଆନ୍ସର ଦେଖ, ବହୁତ ସହଜ। ଦେଖ ପିଲାମାନେ, ସେମ୍ ଦେଖ, ସାଙ୍ଗେ ସାଙ୍ଗେ କଣ କରିବ? 1793ରେ ଚାରିକି ଡିଭାଇଡ କରିବା, କେତେ ହବ ଦେଖ। ଚାରି ଚଉ 16, ଆଉ ଏକ ବଳିଲା 19। ଚାରି ଚଉ 16, ତିନି ବଳିଲା 33, ଚାରି ଅଷ୍ଟା 32, ଏକ ବଳିଲା। ତ ରିମାଇଣ୍ଡର ହେଲା କେତେ? ୱାନ୍। ରିମାଇଣ୍ଡର ହେଲା ୱାନ୍। ତା ମାନେ କେତେ ହେଇଯିବ? ପାୱାର ଫୋର ହେଇଯିବ। ମୁଁ ଆଗରୁ ଅଲରେଡି କହିଛି ତମକୁ ପିଲାମାନେ, ଯୋଉ ସଂଖ୍ୟାର ଡାହାଣ ପଟେ ପାଞ୍ଚ ଥିବ, ତାକୁ ଯେତେ ଥର ଗୁଣ ସେଇ ପାଞ୍ଚ ଆସିବ। ଆଉ କଣ କହିଛି ତମକୁ ନା ୱାନ୍ କହିଛି। ୱାନ୍ କୁ ତମେ ଯେତେ ଥର ମଲ୍ଟିପ୍ଲାଏ କର, ସେଇ ୱାନ୍ ଆସିବ। ସିମ୍ପଲ ଜିନିଷ। ଦେଖ, ବର୍ତ୍ତମାନ କଣ ହେଲା ପିଲାମାନେ? ସଲ୍ୟୁସନ ନେକ୍ସଟ କଣ ଆସିବ? 4 to the power 4 ଆସିଲା, ପ୍ଲସ୍ ପାଞ୍ଚ ତମର ସବୁ ଗୁଣା ହେଇଛି, ପାଞ୍ଚ ଅଛି ଏଠି, କେତେ ଅଛି? ଏକ ଅଛି। ତାହେଲେ ଚାରିକୁ ଚାରି ଥର ଗୁଣିଲେ କେତେ ହବ? ହଁ, ଚାରି ଥର ଗୁଣିଲେ କେତେ ହବ ଦେଖ ପିଲାମାନେ। ଆଉ ଥରେ 1793, ଚାରି ହଜାର ଲେଖିବା, ଚାରି ଚଉ 16, ଏକ ବଳିଲା 19, ଚାରି ଚଉ 16, ତିନି 33, ଚାରି ଅଷ୍ଟା 32, ଏକ ବଳିଲା ପିଲାମାନେ। ସେ ପିଲାମାନେ, ଏଠି ଏକ ବଳିଛି, ମୁଁ ଭୁଲ ଲେଖିଦେଇଥିଲି। ଏଠି ପାୱାର ହେଲା ୱାନ୍, ପାୱାର ହେଲା ୱାନ୍। ୱାନ୍ ହେଲେ 4 to the power 1 ମାନେ ସେଇ ଚାରି। ତ ଚାରି ପଞ୍ଚା 20, ଏକ 20, 20 ମାନେ ଜିରୋ। ଦେଖ ପିଲାମାନେ, ସହଜ ହେଲା କଣ ଦେଖ, ଯୋଉଠି ଦେଖିବ ପାଞ୍ଚ ସାଙ୍ଗରେ ଦୁଇ ଥିବ କି ଚାରି ଥିବ କି ଛଅ ଥିବ କି ଆଠ, ଇଭେନ ନମ୍ବର ଥିବ, ଡେଫିନେଟଲି ଆଖି ବୁଜି ଜିରୋ ମାରିବ। ପାଞ୍ଚରେ ଯେକୌଣସି ଇଭେନ ନମ୍ବରକୁ ମଲ୍ଟିପ୍ଲାଏ କରିବା, unit it must be zero ବା ଏକକ ଅଙ୍କ ଶୂନ୍ୟ ହବ। ତାହେଲେ ଦେଖୁନ ପିଲାମାନେ, ଚାରି ପଞ୍ଚା 20 କେ 20, 20 ମାନେ ଡାହାଣ ପଟେ କଣ ହେଲା? Zero. This is the answer. ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଭାବୁଛି ଆଜି ବୁଝିପାରୁଥିବ, ୟୁନିଟ୍ ଡିଜିଟଟା କ୍ଲିୟର ହେଇଯିବ ଫଣ୍ଡାମେଣ୍ଟାଲ। ଦେଖ, same question, 238 to the power କଣ ଦେଲା ପିଲାମାନେ? 94 plus 234 to the power 96 କେତେ ହବ? ମୁଁ ଆଉ ତମକୁ କହିଛି ଅଲରେଡି, 94ରେ ଚାରି ହରିଦବା। ଚାରି ହେଲେ କେତେ ହବ? 23 ଚଉ 92, ଦୁଇ ବଳିଲା, ଦୁଇ ହେଲା ରିମାଇଣ୍ଡର। ଏଠି କଣ କରୁଛି ପିଲାମାନେ? ଚାରି ହରିଲେ 24 ଚଉ 96, ଜିରୋ ବଳିଲା। ତ ବର୍ତ୍ତମାନ ଦେଖ, ଆମେ 208 38 to the power 2 ଲେଖିବା। ତାମାନେ ଲେଖିପାରିବା ନେକ୍ସଟ ଷ୍ଟେପରେ ଆଠର ସ୍କୋୟାର ପ୍ଲସ୍, ମୁଁ ତମକୁ କଣ କହିଛି? 4 to the power 0। ଯାହାର ପାୱାର ଜିରୋ ଥିବ ପିଲାମାନେ, ସେ କଣ କହିଥିଲେ ଦେଖିବା ପିଲାମାନେ, ମୂଳକୁ ପଳେଇ ଆସ ପିଲାମାନେ। Come to the first question. ଦେଖ, ପାୱାର ଯାହାର ଜିରୋ ଥିବ, କଣ କହିଥିଲି? ଫଣ୍ଡାମେଣ୍ଟାଲ ପାୱାର ଯାହାର ଜିରୋ ଥିବ, ସିଏ ହଉଛି କଣ? ସିଏ ହଉଛି ପାୱାର ଜିରୋ, ଚାରି। 2 to the power 4, ଚାରି କି ଚାରି ଡିଭାଇଡ କଲେ ଜିରୋ ହେଲା। ତା ମାନେ ଦେଖ ପିଲାମାନେ, ଯେକୌଣସି ନମ୍ବରର ୟୁନିଟ୍ ଆମର ଆସିବ ଜିରୋ ଆସିବ remainder, that means power 4। ହଁ, that means power 4। ତାହେଲେ କେତେ ହେଲା? ଆଠର ସ୍କୋୟାର କେତେ ହେଲା ପିଲାମାନେ? ଆଠ ଅଷ୍ଟା 64 ମାନେ ଚାରି plus 4 to the power 0 ମାନେ ଜାଣିବ, ଜିରୋ ମାନେ 4 to the power 4। ବଳୁନି ମାନେ କଣ ହଉଛି? ହଁ, 96 ମାନେ କଣ ଅଛି? 24 ଚଉ 96, ତା ମାନେ କଣ ଅଛି? ଚାରି। ତାର ପାୱାର ହଉଛି କେତେ? ଜିରୋ ମାନେ ଚାରି। ତାହେଲେ ଚାରି କି ଚାରି ଗୁଣିଲେ କେତେ ହଉଛି? ଚାରି ଚଉ 16, ଚଉ 64, ଚାରି ଚଉ 16, ଚଉ 64। ହଁ, ଚାରି କେତେ? ଚାରି ଚଉ, ଚାରି ଚଉ 16, ଚଉ 64, ସବୁ କେତେ ହବ? ପୁଣି ହବ ଚାରି ଚଉ 16। ଡାହାଣ ପଟେ କେତେ ହବ? ସିକ୍ସ ଆସିବ। ତାହେଲେ ଏଇଟା ଚାରି ଆଇଲା, ଏଠି କେତେ ଆସିବ? ଛଅ ଆସିବ। ତାହେଲେ ଛଅ ପ୍ଲସ୍ ଚାରି କେତେ ହେଲା? 10। 10 ମାନେ ଜିରୋ। ଓକେ, ସମସ୍ତେ ପିଲାମାନେ ବୁଝିପାରୁଥିବ। ଆଜି ୟୁନିଟ୍ ଡିଜିଟଟା କ୍ଲିୟର କରିଦେଲି। ତମେ ନେକ୍ସଟ କ୍ଲାସ ପଢେଇ ପିଲାମାନେ, ନେକ୍ସଟ କ୍ଲାସକୁ ଆସିବି ତମେ remainder formula. Remainder formula very interesting. Remainder, for example ଦେଖିବ, ହଁ, ଫର ଏକ୍ସାମ୍ପଲ ଦେଖିଛି 24 to the power 32 divided by 23, ତାହେଲେ what should be the remainder? Or 24 to the power 32 divided by 25, what should be the remainder? ଏଇଭଳିଆ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ଆମେ ଆସିବା, ସମସ୍ତେ ଭୁଲିବ ନାହିଁ। ନେକ୍ସଟ ଏପିସୋଡ ଦେଖିବା।